କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟର ଯୁଗ୍ମ ସଚିବ ଶ୍ରୀମତୀ ଉଷା ପାଢ଼ୀ ଆଜି କୋରାପୁଟ ଜିଲ୍ଲା ଗସ୍ତ କରିଛନ୍ତି। ଉକ୍ତ ଗସ୍ତ ସମୟରେ ଜୟପୁର ବନ୍ଦରକୁ ଖୁବ୍ ଶୀଘ୍ର ବିମାନ ଚାଲିବା ନେଇ ସୂଚନା ଦେଇଛନ୍ତି। ଜୁନ୍ ପ୍ରଥମ ସପ୍ତାହ ଭିତରେ ବିମାନ ଉଡ଼ିବା ସହ ରାଜ୍ୟ ସରକାର ଅଧିକା ସହଯୋଗରେ ଜୟପୁର ବିମାନ ବନ୍ଦର ନିର୍ମାଣ କାର୍ଯ୍ୟ ସମାପ୍ତ ହୋଇଛି। ପ୍ରଥମ ପର୍ଯ୍ୟାୟରେ ଜୟପୁରଠାରୁ ଭୁବନେଶ୍ୱର ଓ ଜୟପୁରଠାରୁ ବିଶାଖାପାଟଣାକୁ ପ୍ରତିଦିନ ଚାଲିବ। ସେଥିପାଇଁ ରାଜ୍ୟ ସରକାର ମଧ୍ୟ ଭାଗିଦାରୀ ରହିଛି। ଇଣ୍ଡିଆନ୍ ଆଉନ୍ ଏୟାର ନାମକ ଏକ ସଂସ୍ଥା ପକ୍ଷରୁ ବିମାନ ସେବା ଯୋଗାଇ ଦେବା ପାଇଁ ସ୍ୱୀକୃତି ପାଇଥିବା କହିଛନ୍ତି। ସରକାରଙ୍କ ଉଡ଼ାଣ ଯୋଜନାରେ ରିହାତି ଦରରେ ଟିକେଟ୍ ମିଳିବ। ସାଧାରଣ ଲୋକ ଯେମିତି ବିମାନ ସେବା ପାଇପାରିବେ, ତାହାକୁ ଆଖି ଆଗରେ ରଖି ଦର ଧାର୍ଯ୍ୟ କରାଯିବ। ପ୍ରଥମ ପର୍ଯ୍ୟାୟରେ 9 ସଂଖ୍ୟା ବିଶିଷ୍ଟ ବିମାନ ଚଳାଚଳ କରିବ ବୋଲି ଉଷା ପାଢ଼ୀ କହିଛନ୍ତି।
एंड हम लोग यहाँ पे सेसना ग्रैंड कैरावन 9 सीटर है, brand new Cessna grand caravan लेके ऑपरेशन शुरू करने वाले हैं। एक्सपेक्टेड लॉन्च टाइम हमारा करीब 4 से 5 हफ्ते के बीच में हो जाएगा। लाइसेंसिंग प्रोसेस ऑन है। एयरक्राफ्ट ऑलरेडी इंडिया में आ चुका है यूएस से एंड जो अप्रूवल हम लोग के हैं, उसके काफ़ी लंबे अप्रूवल हैं, जैसे मैडम ने बताया है, आपके सेफ्टी के लिए और रेगुलेटरी अप्रूवल्स हैं। So we should be ready by beginning of June, first week of June is what the target is. पहली फ़्लाइट हम यहाँ से शुरू करेंगे, डायरेक्ट फ्लाइट है from Bhubaneswar to Jaipur, Jaipur to Visakhapatnam and back. And एक बार ऑपरेशन स्टेबलाइज होने के बाद उत्केला में भी हम फ़्लाइट शुरू करेंगे।
जो 9 सीटर?
जी, एक बार यहाँ पे डिमांड जनरेट हो जाएगी, ऑपरेशन स्टेबलाइज हो जाएगा, एयरपोर्ट पे भी आगे भी अपग्रेड करने का शायद प्लान है, वो आपको एयरपोर्ट अथॉरिटी ज़्यादा अच्छे से बता सकते हैं। सो आगे हम ज़रूर देख सकते हैं बड़े एयरक्राफ्ट के लिए। सर, सब्सिडाइज रेट है, जैसे कि सेंट्रल गवर्नमेंट की स्कीम है, उड़ान स्कीम, जो मिनिस्ट्री ऑफ सिविल एविएशन की है। सो रेट आपके नॉर्मली एसी सेकेंड टीयर के आसपास ही होंगे या उससे कम होंगे। इनिशियली हम लोग जो है कुछ प्रमोशंस भी मैं लेके आऊँगा एंड जैसे आप नॉर्मल एयरलाइन के प्रमोशन देखते हैं 500 या 1000 रुपए के, so we'll offer some few hundred।
ରାଜ୍ୟ ସରକାର ତରଫରୁ जो ଇନଫ୍ରାଷ୍ଟ୍ରକ୍ଚର ରିକ୍ୱାରମେଣ୍ଟ ଅଛି, वो सब ସେ ସବୁ କମ୍ପ୍ଲିଟ୍ ହେଇସାରିଛି। ସେମାନେ ଲାଇସେନ୍ସ ପାଇଁ ବି ଆପ୍ଲାଏ କରିସାରିଛନ୍ତି। ତ ଆମର ଆଶା ଅଛି ବହୁତ ଜଲ୍ଦି ସେ ଲାଇସେନ୍ସ ବି ମିଳିଯିବ ଆଉ ଏୟାରଲାଇନ୍ ଯେଉଁ ତାଙ୍କର ଏୟାରକ୍ରାଫ୍ଟ ଅଲରେଡ଼ି ଆଣି ସାରିଛନ୍ତି, ତ ଖୁବ୍ ଶୀଘ୍ର ସେମାନେ ବି ଆରମ୍ଭ କରିବେ। ତାର ପାଇଁ ପ୍ରିପାରେଟରୀ ଆରେଞ୍ଜମେଣ୍ଟ କ'ଣ ଅଛି, ସେଇଟା ଦେଖିବା ପାଇଁ ଆମେ ଆସିଛୁ। ଦେଖନ୍ତୁ ଯେ ଯେତେବେଳେ ଗୋଟେ ନୂଆ ଏୟାରପୋର୍ଟ ଖୋଲା ହେଉଛି ୟା ନୂଆ ଏୟାରଲାଇନ୍ ଅପରେଟ୍ କରୁଛି, ବହୁତ ତାର ପ୍ରୋସିଜର ରହୁଛି ସେଫ୍ଟି ଆଉ ସିକ୍ୟୁରିଟିର। ତ ସେ କାର୍ଯ୍ୟକ୍ରମ ସବୁ ଚାଲିଛି। ତ ମୁଁ କୌଣସି ଏକ୍ଜାକ୍ଟ ଡେଟ୍ କହିପାରିବି ନାହିଁ, କିନ୍ତୁ ଆମେ ଆଶା କରୁଛୁ ଜୁନ୍ ପ୍ରଥମ ସପ୍ତାହ ଭିତରେ ଏ କାର୍ଯ୍ୟକ୍ରମ ଶୁରୁ ହେବ। ଇଏ ଏୟାରପୋର୍ଟ ଯେ ଅଛି, 2B ପାଇଁ ଆମେ ଲାଇସେନ୍ସ ଆପ୍ଲାଏ କରାହେଇଛି। ତ ଏଇଟା ଛୋଟ ଏୟାରକ୍ରାଫ୍ଟ ଯେ 20 ସିଟର ଭିତରୁ ଏୟାରକ୍ରାଫ୍ଟ ଆରମ୍ଭ ହେବ। ଏବେ ଯେ ଆରମ୍ଭ ହେଉଛି ତାଙ୍କର ସେସନା କ୍ୟାରାଭେନ୍ 10 ସିଟର ଏୟାରକ୍ରାଫ୍ଟ ଆରମ୍ଭ ହେବ। ଯେତେବେଳେ ତାର ଭାଇବିଲିଟି ବଢ଼ିବ ୟା ଫିଜିବିଲିଟି ବଢ଼ିବ, ସେ ଅନୁସାରେ ୟା ଏୟାରପୋର୍ଟର ଏକ୍ସପାନ୍ସନ୍ ପ୍ରୋଗ୍ରାମ ହେବ। ତ ପ୍ରଥମ ଯେତେବେଳେ ପ୍ରଥମ ସ୍ତରରେ ଆରମ୍ଭ କରିବେ ଏମାନେ, ଜୟପୁର ଭୁବନେଶ୍ୱର ରୁଟ୍ ତ ନିଶ୍ଚୟ ଆରମ୍ଭ ହେବ ଆଉ ଜୟପୁର ବିଶାଖାପଟ୍ଟନମ ରୁଟ୍ ବି ଅଛି, ସେଇଟା ଆରମ୍ଭ ହେବ। ଯେତେବେଳେ ତାଙ୍କର ଟିକେ ଅପରେସନ୍ ଷ୍ଟେବଲାଇଜ୍ ହେବ, ସଫିସିଏଣ୍ଟ ତାଙ୍କର କାପାସିଟି ବଢ଼ିବ, ସେମାନେ ବାକି ଯେ ରୁଟ୍ସ ଆପ୍ଲାଏ କରିଛନ୍ତି, ଭୁବନେଶ୍ୱର ଉତ୍କେଲା ଅଛି, ଭୁବନେଶ୍ୱର ଅମରଦା ରୁଟ୍ ବି ଆମେ ବିଡ଼୍ରେ ଲଗାଇଛୁ ଆଉ ରେଙ୍ଗେଲୁଣ୍ଡା ମଧ୍ୟ ଆମର ଆପ୍ରୁଭ୍ ହେଇକି ଅଛି। ସେ ରୁଟ୍ ଗୁଡ଼ିକକୁ ଆଉ ଫେସ୍ ୱାଇଜ୍ ଆରମ୍ଭ କରିବେ।
ଜୟପୁର ଅନିତା ଦାସଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।